ଗଣତି ହେବା ଉଚିତ। ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ କଥା କହିଛନ୍ତି ଗଜପତି ମହାରାଜ। ଭିତର ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ନେବେ ସରକାର। ସେପଟେ ଏଏସ୍ଆଇ ବି କହିସାରିଛି ଯେ ରତ୍ନଭଣ୍ଡାର ମରାମତି ଆବଶ୍ୟକ, ତେଣୁ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି। ସେହିପରି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ସହ ଶ୍ରୀମନ୍ଦିର ସଂସ୍କାର ଉପରେ ନିଜର ମତ ରଖିଛନ୍ତି ଗଜପତି।
ଯଦି ଆପଣ ଦେଖିବେ, ରଥଯାତ୍ରା ପ୍ରସ୍ତୁତି ଭିତରେ ଗୋଟେ ବଡ଼ ଚର୍ଚ୍ଚା ଆସିଛି ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାର ଖୋଲିବ କେବେ, କାହିଁକି ଖୋଲା ଯାଉନି, ଘନ ଘନ ବୈଠକ ବସୁଛି, ତାର ଅନ୍ତ କେବେ, ଏଥିର ନିଷ୍କର୍ଷ କ'ଣ? ଗୋଟେ ଲଜିକାଲ ଏଣ୍ଡକୁ ଆମେ ଯାଇପାରୁନେ।
ଆପଣ ଶୀଘ୍ର ଯାହା ଲଜିକାଲ ଏଣ୍ଡରେ ଯାଇକି ପହଞ୍ଚିବେ, କାରଣ ରାଜ୍ୟ ସରକାର, ପୂର୍ବ ରାଜ୍ୟ ସରକାର ବି ନିଷ୍ପତ୍ତି ନେଇଥିଲେ ରତ୍ନଭଣ୍ଡାର ଏହି ସମୟରେ ଖୋଲାଯିବ। ବର୍ତ୍ତମାନ ନୂତନ ରାଜ୍ୟ ସରକାର ବି ସେ ନିଷ୍ପତ୍ତି ନେଇଛନ୍ତି ଯେ ମହାପ୍ରଭୁ ବିଜେ କଲେ ଗୁଣ୍ଡିଚା ମନ୍ଦିରକୁ ଖୋଲାଯିବ। ଆଉ ରତ୍ନଭଣ୍ଡାର କମିଟି ବି ଗଠନ ହୋଇସାରିଛି। ତେଣୁ ମୁଁ ଭାବୁନି ଏଥିରେ ଆଉ କୌଣସି ଅସୁବିଧା ରହିବ। ଆଉ ରତ୍ନଭଣ୍ଡାର ଖୋଲି, ମାନେ ଭିତର ରତ୍ନଭଣ୍ଡାର ତ 45 ବର୍ଷ ହେଲାଣି ଖୋଲା ହେଇନାହିଁ। ଆଉ ଯାହା 2018 ମସିହାରେ ଆମର ଏଏସ୍ଆଇ ଟିମ୍ ଯାହା ଦେଖିଲେ ଭିତର ରତ୍ନଭଣ୍ଡାରର ସ୍ଥିତି ବାହାରୁ ରହି, ତାର ରିପେୟାର କାମ ନିହାତି ଦରକାର। ତେଣୁ ଏପଟେ ରତ୍ନଭଣ୍ଡାର ମରାମତି କାମ ଏଏସ୍ଆଇ ଦ୍ୱାରା, ଆଉ ଅନ୍ୟପଟେ ରତ୍ନଭଣ୍ଡାର ଥିବା ସମସ୍ତ ଅଳଙ୍କାର ଗହଣାର ଇନଭେଣ୍ଟ୍ରି ରତ୍ନଭଣ୍ଡାର କମିଟି ଦ୍ୱାରା, ଏଇ ଦୁଇଟି କାର୍ଯ୍ୟକ୍ରମ ସରକାର ହାତକୁ ନେବେ, ଏହା ନିଷ୍ପତ୍ତି ହୋଇସାରିଛି।
କିନ୍ତୁ ଗୋଟେ କମିଟି ପୂର୍ବ ସରକାର ଗଠନ କରିଥିଲେ, ନୂଆ ସରକାର ଆଉ ଏକ କମିଟି ଗଠନ କଲେ, ଏସବୁର କ'ଣ ଆବଶ୍ୟକତା ପଡ଼ିଲା କି?
ଏଇଟା ଆପଣ ସରକାରଙ୍କୁ ପଚାରିବେ, କାରଣ ଆମର ଯେଉଁ ଆଇନରେ ଅଛି, ଜଗନ୍ନାଥ ଟେମ୍ପଲ ରୁଲ୍ସ 1960ରେ, ଭିତର ରତ୍ନଭଣ୍ଡାର ଖୋଲିବାର ଦାୟିତ୍ୱ ଅଧିକାର କେବଳ ରାଜ୍ୟ ସରକାରଙ୍କର। ଆଉ ସେ କେତେବେଳେ ଖୋଲା ହେବ, କେଉଁ ସର୍କମଷ୍ଟାନ୍ସେସରେ ତାର ସବୁ ପ୍ରୋସିଜିଅର ହେବ, ସେ ଡାଇରେକ୍ସନ୍ ସେ ରାଜ୍ୟ ସରକାର ହିଁ ଦେବେ ମ୍ୟାନେଜିଂ କମିଟିକୁ। ତେଣୁ ଏ ବିଷୟରେ ଆମର ଯେଉଁ 4 ଅଗଷ୍ଟ 2023ରେ ମ୍ୟାନେଜିଂ କମିଟିର ବୈଠକ ହେଇଥିଲା, ଆମେ ପ୍ରସ୍ତାବ ଦେଲୁ ଯେ ଏଇଟା ଖୋଲିବା ନିହାତି ଦରକାର। ଆଉ ମରାମତି ତ ଏଏସ୍ଆଇ କରିବ, ସେଥିରେ କୌଣସି ସନ୍ଦେହ ନାହିଁ, ସେଟା ସ୍ପଷ୍ଟ। କିନ୍ତୁ ଇନଭେଣ୍ଟ୍ରି ପାଇଁ ମ୍ୟାନେଜିଂ କମିଟି ଭାବିଲା ଯେ ଗୋଟେ ହାଇ ଲେଭେଲ୍ କମିଟିର ଆବଶ୍ୟକତା ରହିଛି, କାରଣ ଇଏ ଅତି ଜଟିଳ କାର୍ଯ୍ୟକ୍ରମ ଆଉ ଅଧିକ ସମୟ ବି ନେଇପାରେ। ତେଣୁ ଗୋଟେ ହାଇ ଲେଭେଲ୍ କମିଟି ୟା ପାଇଁ ଗଠନ କରାଯାଉ। ତେଣୁ ସରକାର ହାଇ ଲେଭେଲ୍ କମିଟି ଗଠନ କଲେ। ହାଇକୋର୍ଟର ବି ସେମିତି ନିର୍ଦ୍ଦେଶ ଥିଲା। ଆମେ ଆଶା କରୁ ଯେ ଅତି ଶୀଘ୍ର ହାଇ ଲେଭେଲ୍ କମିଟି ତାଙ୍କର ବୈଠକ କରି ଇଏ ଗଣତି ମଣତି କେମିତି ହେବ, କେଉଁଠି ରତ୍ନଭଣ୍ଡାରର ଅଳଙ୍କାର ମନ୍ଦିର ଭିତରେ, ଶ୍ରୀମନ୍ଦିର ପରିସର ଭିତରେ ଇନଭେଣ୍ଟ୍ରି ପାଇଁ ସୁରକ୍ଷିତ ରହିବ, କ'ଣ ବ୍ୟବସ୍ଥା ରହିବ, ପ୍ରୋସିଜିଅର କ'ଣ ହେବ ଇନଭେଣ୍ଟ୍ରି ପାଇଁ, ଏସବୁ କଥା ସେମାନେ ଆଲୋଚନା କରିକି ସ୍ଥିର କରିବେ ଆଉ ଆମକୁ କହିବେ।
କିନ୍ତୁ ଯେତେବେଳେ ନୂଆ କମିଟି ଗଠନ ହେଲା, ପୂର୍ବ କମିଟି ଯେହେତୁ ପଶାୟତ କମିଟି ମଧ୍ୟ ଯେଉଁ ଆରମ୍ଭ କରିଥିଲେ ପ୍ରକ୍ରିୟା, ଏଇ ନୂଆ କମିଟି ହେବା ଦ୍ୱାରା ବିଳମ୍ବ ବି ହେଇପାରେ, ଏଇ ଆଶଙ୍କା ବି ରହୁଛି।
ମୁଁ ଭାବୁଛି ସେମାନେ ଯେତେ ଶୀଘ୍ର ହେବ।
ଆପଣ ବି ସଦସ୍ୟ ଅଛନ୍ତି ସେ କମିଟିରେ? ନୂଆ କମିଟି।
ନା, ମୁଁ ନା, ପ୍ରଥମ କମିଟିରେ ବି ନଥିଲି, ଏ ଦ୍ୱିତୀୟ କମିଟିରେ ନଥିଲି, କାରଣ ମୁଁ ଏପଟେ ମ୍ୟାନେଜିଂ କମିଟିରେ ଅଛି। ତେଣୁ ଇଏ ହେଉଛି ସ୍ୱତନ୍ତ୍ର କମିଟି। ତେଣୁ ଆମର ସଚିବ ସେଥିରେ ଯୋଗଦାନ କରୁଛନ୍ତି। ମୁଁ ଆଶା କରୁଛି ଯେ ଏ ନୂତନ କମିଟି ଯେଉଁ ଗଠନ ହେଲା, ସେମାନେ ଅତି ଶୀଘ୍ର ସରକାରଙ୍କୁ ପ୍ରସ୍ତାବ ଦେବେ କ'ଣ ସେମାନେ କେମିତି କରିବାକୁ ଚାହୁଁଛନ୍ତି, ଏବଂ ସରକାର ଅତି ଶୀଘ୍ର ଆମର ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର ଖୋଲିବାର ନିର୍ଦ୍ଦେଶ ଦେବ।
ଗୋଟେ ରତ୍ନଭଣ୍ଡାର ମରାମତି ପ୍ରସଙ୍ଗ ଆଉ ଗୋଟେ ଗଣତି ପ୍ରସଙ୍ଗ। ଆକ୍ଚୁଆଲି ଯଦି ଆପଣ ଦେଖିବେ, ଗଣତି ଗୋଟେ ବଡ଼ ପ୍ରକ୍ରିୟା। ଭକ୍ତଙ୍କ ମନରେ ବହୁ ବର୍ଷ ଧରି ଏଇ ପ୍ରଶ୍ନ ରହୁଛି ଯେ ଭିତର ରତ୍ନଭଣ୍ଡାର ସ୍ଥିତି କ'ଣ, ସେଠାରେ ଅଳଙ୍କାର ମହାପ୍ରଭୁଙ୍କର ଯାହା ରହିଛି ତାର ସ୍ଥିତି କ'ଣ ରହିଛି। ଏଇ ପ୍ରକ୍ରିୟା କେତେ ଦିନ ଲାଗିପାରେ ଆପଣଙ୍କ ଅନୁମାନରେ, ମାନେ କ'ଣ କହିବେ?
କହିହେବ ନାହିଁ। ଗତ ଇନଭେଣ୍ଟ୍ରି ତ ବହୁତ ସମୟ ଲାଗିଥିଲା, କିନ୍ତୁ ଯାହା ଇନଭେଣ୍ଟ୍ରି ଆମେ ଯାହା ଅଳ୍ପ କିଛି ଦେଖିଲୁ, ଯେଉଁ ତାଲିକା ହେଇଥିଲା, ସେଥିରେ ପ୍ରତ୍ୟେକ ଅଳଙ୍କାରର ଡିଟେଲ୍ଡ ସ୍ପେସିଫିକେସନ୍ ନଥିଲା। ତେଣୁ ଆମର ଭାବନା ଯେ ଏଥରକା ଯେହେତୁ ଆମର ଅନେକ ସବୁ ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟ ହେଇଛି, ପ୍ରତ୍ୟେକ ଅଳଙ୍କାରର ଆମେ ଏଥରକା ଡିଟେଲ୍ଡ ସ୍ପେସିଫିକେସନ୍ କଲେ ଭଲ ହେବ। ତେଣୁ ଯଦି ସେଇଭଳିଆ ନିଷ୍ପତ୍ତି ଆମର ରତ୍ନଭଣ୍ଡାର କମିଟି ନିଅନ୍ତି, ତାହେଲେ ଟିକେ ସମୟ ଲାଗିବ। ସମୟ ଲାଗୁ ପଛେ, କାରଣ ଏ କାମ ତ ବାରମ୍ବାର ହେଉନାହିଁ, 45 ବର୍ଷ ପରେ ହେଉଛି। ତେଣୁ ଏଇଟା ସମୟ ଲାଗୁ ପଛେ, କିନ୍ତୁ ଭଲ ଭାବରେ ହେଉ।
କିନ୍ତୁ ଗୋଟେ ଟାଇମ୍ ଫ୍ରେମ୍ ରହିବା କଥା କି? ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ମଧ୍ୟ ଆପଣ ଅଛନ୍ତି, ବୈଠକ ବି ରହୁଛି, ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ମଧ୍ୟ ଗୋଟେ ପ୍ରସ୍ତାବ ଦେବାର ସମୟ ଆସିଛି କି ଯେ ଦୀର୍ଘ ବର୍ଷ ଧରି ଆମେ କାହିଁକି ନୀରବ ରହିବା? ପ୍ରତି 3 ବର୍ଷକୁ ଥରେ କି 5 ବର୍ଷକୁ ଥରେ ଏମିତି କାହିଁକି ଗୋଟେ ରୁଲ୍ ଫ୍ରେମ୍ ନ ହେବ ଯେ ଯେଉଁ ସରକାର ବି ଆସନ୍ତୁ, ପର୍ଯ୍ୟାୟକ୍ରମେ କ୍ୟାଲେଣ୍ଡର ଭଳି ତାର ଯାଞ୍ଚ ହେଉଥିବ, ଗଣତି ହେଉଥିବ, ଗୋଟେ ଟ୍ରାନ୍ସପରେନ୍ସି ରହିବ, ଜଣେ ଭକ୍ତ ହିସାବରେ ଜାଣିବାର ଅଧିକାର ବି ରହିବ, ଏଭଳି ବ୍ୟବସ୍ଥା ହୁଅନ୍ତାନି?
ଭିତର ରତ୍ନ ଭଣ୍ଡାରର ସେମିତି କୌଣସି ଟାଇମ୍ ଲିମିଟ୍ ନାହିଁ, ଟାଇମ୍ ଫ୍ରେମ୍ ନାହିଁ ଇନଭେଣ୍ଟ୍ରିର ବା ଇନ୍ସପେକ୍ସନର। ଏଇଟା ସରକାର ଚିନ୍ତା କରିପାରନ୍ତି। ଅବିକା ପର୍ଯ୍ୟନ୍ତ ଆମର ଆକ୍ଟରେ କିମ୍ବା ରୁଲ୍ସରେ ଏଇ ବ୍ୟବସ୍ଥା ନାହିଁ। କିନ୍ତୁ ବାହାର ଭଣ୍ଡାର, ଯେଉଁଠି ମହାପ୍ରଭୁଙ୍କର ଅଳଙ୍କାର ପ୍ରତ୍ୟେକ ପର୍ବରେ ଲାଗି ହେଉଛି, ତାର ଅଛି ଯେ ପ୍ରତ୍ୟେକ 6 ମାସରେ ପ୍ରଶାସନ ତାର ଭେରିଫାଏ କରି ଭେରିଫିକେସନ୍ କରିବ।
କିନ୍ତୁ ଯେତେବେଳେ ମରାମତି ପ୍ରସଙ୍ଗ ଆସୁଛି, ସେତେବେଳେ କେବଳ ଆମେ ରଥଯାତ୍ରା ସମୟରେ ହିଁ ଟାଇମ୍ ଫ୍ରେମ୍ କରିପାରିବା, ଅନ୍ୟ ପଟେ ସମ୍ଭବ ନୁହଁ ବର୍ଷର ଅନ୍ୟ ସମୟରେ?
ନା, ସମୟ ଯଦି ଆମେ ମୁଖ୍ୟ ମନ୍ଦିରକୁ ଦେଖିବା, ଅର୍ଥାତ୍ ଗର୍ଭଗୃହ, ଜଗମୋହନ ଆଉ ନାଟମଣ୍ଡପ, ଏଇଟା ହେଉଛି ଉପଯୁକ୍ତ ସମୟ। କାରଣ ମହାପ୍ରଭୁ ରତ୍ନଭଣ୍ଡାରରେ ବିରାଜମାନ କରୁଥିଲେ। ଆପଣଙ୍କର ନୀତି ଆମର ଏତେ ଦିନ ଯାକ ଏତେ ନୀତି ଆମର ପରମ୍ପରାରେ ଅନୁଷ୍ଠିତ ହେଉଛି ଆଉ ଭକ୍ତମାନଙ୍କର ଦର୍ଶନର ବି ବ୍ୟବସ୍ଥା ସବୁ ରହୁଛି। ତେଣୁ ସେ ଭିତରେ ଆଉ ଏଏସ୍ଆଇ ମରାମତି କରିବାକୁ ସୁବିଧା ହୁଏ ନାହିଁ।
ମହାରାଜ, ଯଦି ଆପଣ ଦେଖିବେ, ଏଇ ଯେଉଁ ପ୍ରସଙ୍ଗ ଆଇନର ଲଢ଼େଇ ଚାଲିଲା, ମାମଲା କୋର୍ଟକୁ ଗଲା, କୋର୍ଟ ମଧ୍ୟ ଡିରେକ୍ସନ୍ ଦେଲେ। ଅନ୍ୟପଟେ କମିଟି ଏବଂ ଏଏସ୍ଆଇର ରିପୋର୍ଟରେ ବି ଉଲ୍ଲେଖ ରହିଛି ଯେ ବିମ୍ ଖସିଛି, ପାଣି ଗଡ଼ୁଛି, ସୁରକ୍ଷିତ ନାହିଁ ରତ୍ନଭଣ୍ଡାର। ଏସବୁ ପ୍ରସଙ୍ଗ ଆସୁଛି କାହିଁକି? ବିବାଦ କାହିଁକି ସୃଷ୍ଟି ହେଉଛି? ନା ଆନ୍ତରିକତାର କାହାର ଅଭାବ ରହୁଛି, ନା ପୂର୍ବ ସରକାର ଠିକରେ ପରିଚାଳନା କରିପାରିଲେନି, ସେଇ ପ୍ରଶ୍ନ ବି ଆସୁଛି ସାମ୍ନାକୁ।
ଦେଖନ୍ତୁ, ଅସୁବିଧାଟା ହେଲା ଯେ 2018 ମସିହାରେ ଯେଉଁ ଉଦ୍ୟମ ହେଲା, ଚାବି ଆସିଲା କଲେକ୍ଟରେଟ୍ରୁ ଭିତର ଭଣ୍ଡାରର, କିନ୍ତୁ ସେଇ ଚାବିରେ ତାଲା ଫିଟିଲା ନାହିଁ। ତେଣୁ ସେ କାହିଁକି ଫିଟିଲା ନାହିଁ? ସେଇଟା ପ୍ରକୃତ ଚାବି କି ନୁହଁ? ଯଦି ସେଇଟା ପ୍ରକୃତ ଅସଲ ଚାବି ନୁହଁ, ତାହେଲେ ଅସଲ ଚାବି କେଉଁଠି ଅଛି? ଏ ପ୍ରଶ୍ନକୁ ନେଇକି ଆମର କମିଶନ ଅଫ୍ ଇନକ୍ୱାରି ବସିଲା। ସେ କମିଶନ ଇନକ୍ୱାରି ଆସିଲା ପରେ ସରକାରଙ୍କର ଆଉ କୌଣସି ପଦକ୍ଷେପ ଆସିଲା ନାହିଁ। ସେ କମିଶନ ଅଫ୍ ଇନକ୍ୱାରି ରିପୋର୍ଟ ବି ଆମେ ଜାଣିପାରିଲୁ ନାହିଁ। ଜିନିଷଟା ସେଇଠି ସ୍ଥଗିତ ରହିଗଲା। ତେଣୁ ମ୍ୟାନେଜିଂ କମିଟିରେ ଆମେ ଆଲୋଚନା କଲୁ ଯେ ଏଇଟା ଠିକ୍ ନୁହଁ, ଆମକୁ ଯେମିତି ହେଲେ ରତ୍ନଭଣ୍ଡାର ଖୋଲିବାକୁ ହେବ। ସେ କମିଶନ ଅଫ୍ ଇନକ୍ୱାରି ସରକାର ପବ୍ଲିକ୍ କରନ୍ତୁ କି ନ କରନ୍ତୁ, ତା ଉପରେ କିଛି ପଦକ୍ଷେପ ନିଅନ୍ତୁ କି ନ ନିଅନ୍ତୁ, ଆମକୁ ରତ୍ନଭଣ୍ଡାର ଖୋଲିବାକୁ ହେବ। ତେଣୁ ଗତ ଅଗଷ୍ଟ ମାସରେ ମ୍ୟାନେଜିଂ କମିଟି ଏ ନିଷ୍ପତ୍ତି ନେଲେ ଯେ ଏଇ ବର୍ଷ, ଚଳିତ ବର୍ଷ ଆମକୁ ଯେମିତି ହେଲେ ଖୋଲିବାକୁ ହେବ। କାରଣ ଏଏସ୍ଆଇ ଯାହା ଆପଣ କହିଲେ, ଏଏସ୍ଆଇ 2018 ମସିହାରେ ଯାହା ବାହାରୁ ଯାହା ଦେଖିଲେ ତାଙ୍କର ସର୍ଚ୍ଚ ଲାଇଟ୍ ପକାଇକି, ଭିତର ରତ୍ନଭଣ୍ଡାର କଣ୍ଡିସନ ସ୍ଥିତି ଭଲ ନୁହଁ, ରିପେୟାର ନିହାତି ଦରକାର ଅଛି।
ଏ ଚାବି ପ୍ରସଙ୍ଗକୁ ନେଇ ମଧ୍ୟ ମହାରାଜ ବିବାଦ ଆସିଥିଲା ଯେ ଚାବି କାହା ପାଖରେ ରହେ, କେଉଁମାନେ ଏ ଚାବି ଡିଲ୍ କରନ୍ତି, ଏ ଚାବିକୁ ନେଇ କିଛି ମିସୟୁଟିଲାଇଜ୍ ହେବାର ସମ୍ଭାବନା ଥାଏ କି? ଏହାର ସତ୍ୟତା କ'ଣ ଆକ୍ଚୁଆଲି?
ଆମର ଯେଉଁ ଜଗନ୍ନାଥ ଟେମ୍ପଲ ରୁଲ୍ସ 1960, ସେଠି ସ୍ପଷ୍ଟ ଭାବରେ ଲେଖା ହେଇଛି ଚାବି କେଉଁଠି ରହିବ। ତେଣୁ ଭିତର ଭଣ୍ଡାର ଚାବି ରହିବ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ, under the charge of the collector, ଆଉ କେବଳ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ହିଁ ସେଟା ବାହାରିବ। ତେଣୁ ଏଇଟା ସ୍ପଷ୍ଟ ଭାବରେ ଲେଖା ହେଇଛି। ବାକି ଏଇ ଯେଉଁ 2018 ମସିହାର ଘଟଣା ଯେଉଁ ହେଲା, ସେଇଟା ଆମେ ଜାଣିପାରିବା ବାସ୍ତବରେ କ'ଣ ହେଲା ଯେତେବେଳେ ଆମେ ଜଷ୍ଟିସ୍